ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୁଁ ବି ପୁରା ଚାଙ୍ଗା ଅଛି। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ ଆମ ପାଇଁ। ଆଉ ସେ ସ୍ପେଶାଲ ଜିନିଷଟା ହେଲା ଯେ ଗୋଟେ ଭାଣିଜୀ ଅଛି ଆମର, ତ ତାର ଆଜି ହେଉଛି ରିଙ୍ଗ ସେରିମନି। ତ ପାର୍ଟିଟା ଭଲସେ ହେବ ସନ୍ଧ୍ୟାବେଳେ। ତ ଆଉ ଟିକେ ପରେ ଆମେ ବାହାରିବୁ ସମସ୍ତେ, ପଙ୍କଜ ଯିବ ଆଉ ଭାଇ ତ ସେ ତ ମାର୍କେଟିଂରେ ବ୍ୟସ୍ତ ଅଛନ୍ତି ଟିକେ ତାଙ୍କ ସେ ରିଙ୍ଗ ସେରିମନି ପାଇଁ। ତ କେକ୍ ଯାଇକି ମୁଁ ଅଲରେଡ଼ି ଅର୍ଡ଼ର ଦେଇ ଦେଇଥିଲି ଗତକାଲିରୁ। ତ ଆଉ ଟିକେ ପରେ ଯିବା କେକ୍ ନେଇକି ସିଧା ସ୍ପଟ୍ ଉପରେ। ତାପରେ ପାର୍ଟିଟା ଯେମିତି ହେବ, ପାର୍ଟିଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ
ଏବେ ଆମେ କେକ୍ ନେବା ପାଇଁ ଆସିଛୁ ରିଙ୍ଗ ସେରିମନି ପାଇଁ, ଭାଣିଜୀ ପାଇଁ। ତ ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି।
ରେଡବୁଲ୍ ପିଇବୁ ତ? ଏଇଟା ଗୋଟେ କଥା, ମୁଁ ତୋତେ ନାଲିଆ ବୁଲ୍ ପିଇବି। ପ୍ୟାକିଂଟା।
ବୋଲଟା କାଇଁ ବୋଲ ନା ଆମର ବୋଲ ନୁ।
ତ ବର୍ତ୍ତମାନ କେକ୍ କିଣା ସରିଗଲା।
ଏଇନା ନେନି, ତାଙ୍କର ନେଇକି ସବୁ ଆମର।
ନବା ନବା ନା। ଏ ଭାଇ, ଭଲ ଅଛ?
କେକ୍।
ଏଇଠି ଦେଖନ୍ତୁ ଆଗେ।
ସବୁ ବହୁତ ଖୁସି ଅଛନ୍ତି।
ମୁଁ ହେଲୁ ଆସୁ।
ମାନେ ଏଟା ଟିକେ ଏମିତି ଆସନ୍ତିନି ଗୋଟେ।
ସରି, ଆମେ ଖାନଦାନୀ ଚୋର ନାହିଁ।
ଆମେ ଷ୍ଟାଣ୍ଡାର୍ଡ ଚୋର।
ଏଇଟା ହଁ, ତଳେ।
ଆଡ଼ ତଳେ ଚୋର ଚୋରି
ଚୋରକୁ ଆମେ କହିବା ନାଇଁ କି ଯେ ଏଇଠି ଏଟା ଅଛି।
ଫାର୍ଷ୍ଟ ଟାଇମ୍ ନା।
ଏଟା ପଛରେ କେମିତି?
ଚୋର ଏତେ ଟାଇମ ଲଗାଇନି ଚୋରି କରତେ। क्या क्या चोर बनेगा रे तू?
ଚୋର ବି ସେଲ୍ଫି ଉଠେଇବ ଚୋରି କରିବା ଆଗରୁ।
क्या चोर बनेगा रे तू? क्या चोर बनेगा तू?
गुंडा उसकी गुंडी को दिखाएगा केक। क्या गुंडा बनेगा रे तू?
ଏ ଚୋର, ଜଲ୍ଦି ଚୋରି କର।
ଚୋର ଚୋରି କଲା ବେଳେ ତା ହାତ ଥରୁଛି କି ପାଇଁ ସେ ଫାର୍ଷ୍ଟ ଟାଇମ୍ କାଟୁଛି।
ତୁ ଯେମିତି ଚୋରି କରୁଛୁ, ମାଲିକ ଆସିକି ପହଞ୍ଚିଯିବ।
ଚୋରି କଲା ବେଳକୁ ସୁଟା ମାରୁଛି।
ନିଅ, ତାକୁ ବି ଟିକେ ଦିଅ, ତୁମେ ବି ନିଅ।
ସବୁଠୁ ବଡ଼।
ମୁଁ ଖାଇଲି ଟିକେ, ଆଉ ଖାଇ।
ତତେ ଖୁଆଇବିନି।
ଆଉଥରେ ଆଉଥରେ।
ହେ ରହ, ତୁ ଆଜି ଯିବା ଦରକାର ନାହିଁ, ରହ।
ନା ନା ନା।
ଓହୋ, ମୁଁ କି କରୁଥିଲି ସେ ଭାଇମାନଙ୍କୁ ଦିଅ।
ଦିଅ ତ।
ଦେଖ, ଆମ ଚୋର।
ଆସିଗଲି।
ଚାଲ ଚାଲ, ବସ ବସ।
ଆରେ ବସୁନ ଭାଇ, ବସୁନ ବସୁନ।
ହେଲା।
ଏଇଟା ଭିଡ଼ ହବ କି ଭଣଜା ଖୁଆଉଛି ମାମୁକୁ କେକ୍।
ହୁଁ, ଏଟା ହଉଛି ଆମର ଆଶିଷ ଭଣଜା, ସିଏ ଆମର
ମାମୁଁ ଗୋଟେ।
ଘୁଷିଲା ଭଳିଆ କଣ କହୁଛୁ? ଟିକେ ଜୋର କହ, ଖାଇନୁ କି ତୁ?
ଏ ହେ, ଜାଣି ପକେଇଲ। ଓକେ।
ଏପଟେ ପୁଅଙ୍କର ତାଙ୍କ ଫ୍ରେଣ୍ଡ ମାନେ ଅଛନ୍ତି। ଏପଟେ ଚାଲିଛି ଆମର ଝିଅର ସୁଟିଂ।
ପାକୁନି ତମର ପାକୁନି।
ଏପଟେ ଝିଅର ମା ପୁରା ଚିନ୍ତାରେ ଅଛନ୍ତି। ଏଇଟା ଝିଅର ମା। ଏଇଟା ଗୋଟେ ଜୁଡ଼ୁଆ।
କଣ କମେଡି କରୁଛି?
ହୁଁ।
ଆରେ କେକ୍ ଦେଖୁନ, ଟିକେ ନେଇ ଖାଇଦିଅ। ଦେଖ ଦେଖ, ଖାଇବା ଖାଇବେ।
କାହାକୁ ଦଉଛୁ? ପାଣି ଗୋଟେ ଦେଲୁନି।
ମତେ କେମିତି ଲାଗୁଛି?
କଲିଂ।
ସେୟା ଦେଖାଯାଏ କେମିତି କଣ୍ଟା ପକାଉଛି।
ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ।
କେମିତି କଣ୍ଟା ଖାଇକି ପକାଇଛି। ଖାଇଯା ଖାଇଯା ଖାଇଯା, ଏସ୍।
ମତେ କି କହିଲେ
ଛୋଟିଆ chicken leg piece. Hello guys, ତ ଆମର ଏବେ ସରିଲା ସବୁ କେକ୍ ଫେକ୍ ଖାଇ ଖୁଆକି ସବୁ କାମ ସାରିକି ଏବେ ଜଷ୍ଟ ପହଞ୍ଚିଲେ। ତ ଏବେ ଟାଇମ୍ ବି ହେଲାଣି ପାଖାପାଖି 12ଟା 15-20 ହେଲାଣି। ତ ପଙ୍କଜ ଆମକୁ ଛାଡ଼ି ଦେଇକି ଏବେ ପଳେଇବ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।
ଲାଇକ୍ କରିଦେବେ। ସେୟାର।
କମେଣ୍ଟ ସବୁ କରିଦେବେ। ଆଉ ଭାଣିଜୀର ଆଜି ରିଙ୍ଗ ସେରିମନି ଥିଲା, ତ ତା ପାଇଁ କିଛି ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି କମେଣ୍ଟରେ କହିଦେବେ। ଆଉ